ଆରମ୍ଭ ହେଲା ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ଋତୁ। ବିଳମ୍ବିତ ରାତିରେ ବେଳାଭୂମିକୁ ଆସି ବାଲି ଖୋଳି ଅଣ୍ଡା ଦେଇ ପୁଣି ସମୁଦ୍ର ଗର୍ଭକୁ ଚାଲିଯାଉଛନ୍ତି କଇଁଛମାନେ। ଅଣ୍ଡା ଦେବାର ସେହି ଦୃଶ୍ୟକୁ ଓଡ଼ିଶା ଭାସ୍କର କ୍ୟାମେରା କଏଦ କରିଛି। ଅଲିଭ୍ ରିଡ୍ଲେ କଇଁଛଙ୍କ ସଙ୍ଗମର 50 ଦିନ ପରେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୁଏ। ଏବେ ସମୁଦ୍ର ପଟୁ ଦକ୍ଷିଣା ପବନ ବହୁଥିବାରୁ ରାତିର ଶୂନଶାନ ପରିବେଶରେ ଦେବୀ ମୁହାଣ ଅବବାହିକାର ଦେବୀ ଦ୍ୱୀପାଞ୍ଚଳ କେଲୁଣି ମୁହାଣ ଯାଏଁ ପ୍ରାୟ 18 କିଲୋମିଟର ବାଲୁକା ରାଶିରେ ବିକ୍ଷିପ୍ତ ଭାବରେ ଅଣ୍ଡା ଦେଉଛନ୍ତି ଅଲିଭ୍ ରିଡ୍ଲେ କଇଁଛ। ଅଣ୍ଡା ଦେଇ ତାକୁ ସମୁଦ୍ର ବାଲିରେ ପୋତି ପୁଣି ଚାଲିଯାଉଛନ୍ତି। ଚଳିତ ବର୍ଷ ଅସ୍ତରଙ୍ଗ ଡାଳୁଅକଣି ନିକଟରେ 135ଟି ଅଣ୍ଡା ଦେଇଛି ଗୋଟିଏ କଇଁଛ।
ଦେଖନ୍ତୁ, ଗତ ବର୍ଷ ତୁଳନାରେ ଯଦିଓ ଅନୁକୂଳ ପାଗ ରହିଛି, କିନ୍ତୁ କଇଁଚଙ୍କର ଆଗମନ ଟିକେ କମ୍ ରହିଛି। ଏ ବର୍ଷ ଆଶା କରାଯାଉଛି ଯେଉଁ କ୍ରମରେ ଶୀତ କମିବ ଏବଂ ଦକ୍ଷିଣା ପବନ ଆରମ୍ଭ ହେଇଯିବ, ଦକ୍ଷିଣା ପବନ ଆରମ୍ଭ ହେଲେ ତାର ସଂଖ୍ୟା ବଢ଼ିବ। ଆଶା କରୁଛି ଯେଉଁ ପ୍ରଥମ କଇଁଚ ଅଣ୍ଡା ଦେଉଛି ବୋଲି ଆପଣ କହୁଛନ୍ତି, ସେ ପ୍ରଥମ କଇଁଚ ଆହୁରି ତାର ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ପାଖାପାଖି ମୁଁ ଆଶା କରୁଛି ଏ ବର୍ଷ ଗତ ବର୍ଷ ତୁଳନାରେ ଅଧିକ ସଂଖ୍ୟକ କଇଁଚ ଅଣ୍ଡା ଦେବେ।
ନାଇଁ, ଏ ବର୍ଷ ଯେହେତୁ ସମୁଦ୍ରରେ ବନ ବିଭାଗ ଦ୍ୱାରା ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି ଏବଂ ପାଗ ବି ଅନୁକୂଳ ଅଛି, ତେଣୁ ପାଗ ଅନୁକୂଳ ନେଇ ଆମକୁ ଲାଗୁଛି ଯେ ଏ ବର୍ଷ ଭଲ ନେଷ୍ଟିଂ ହେଇପାରେ ବୋଲି। ଯେଉଁଟା ପାଗର ଆଉ ପରିବେଶର ଇଏ ପ୍ରତ୍ୟେକ ବର୍ଷ ଆମେ ଦେଖୁ। ଏ ବର୍ଷ ଯେହେତୁ ସମୁଦ୍ରରେ ବନ ବିଭାଗ ଦ୍ୱାରା ପେଟ୍ରୋଲିଂ ଭଲ କରାଯାଇଛି, ଆମେ ବି ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନଙ୍କଠୁ ଖବର ପାଉଛୁ ଯେ ବହୁତ ପରିମାଣରେ କଇଁଚ କଂଗ୍ରିଗେସନ୍ କରିକି ରହିଛନ୍ତି। ତେଣୁ ଲାଗୁଛି ଏ ବର୍ଷ ଭଲ ନେଷ୍ଟିଂ ହେଇପାରେ ଅସ୍ତରଙ୍ଗ ଦେବୀ ଅଞ୍ଚଳରେ।
କଇଁଛ ଅଣ୍ଡାକୁ ସଂଗ୍ରହ କରି ଅଣ୍ଡାକୁ ସୁରକ୍ଷିତ ରଖିବାକୁ ବନ ବିଭାଗ ତରଫରୁ ହାଚେରୀ କରାଯାଇଛି। ପ୍ରାୟ ଦେଢ଼ ମାସ ପରେ ଏହି ଅଣ୍ଡାରୁ ଅଲିଭ୍ ରିଡ୍ଲେ ଶାବକ ଜନ୍ମ ହୋଇ ସମୁଦ୍ର କୂଳକୁ ଚାଲିଯିବେ।
ପ୍ରଥମ ଚଳିତ ବର୍ଷର ପ୍ରଥମ ଅଣ୍ଡାଦାନ ଡାଳୁକଣି ବିଟ୍ ଏରିଆରେ ଗୋଟିଏ କଇଁଛ ଅଣ୍ଡା ଦେଇଛି। ସେ ଅଣ୍ଡାର ପରିମାଣ ହେଉଛି 135 ଗୋଟି ଅଣ୍ଡା ଏବଂ ଆମର ଦେବୀ ନଦୀ ଅବବାହିକାରେ ଚାରୋଟି ହାଚେରୀ କରାଯାଇଛି। ଚାରୋଟି ହାଚେରୀରେ ପ୍ରତ୍ୟେକ ହାଚେରୀରେ ଦୁଇ ଦୁଇ ଜଣ ଲେଖା ୱାଚର କାର୍ଯ୍ୟରତ।
କୋଉ କୋଉ ଜାଗାରେ ହାଚେରୀ କରାଯାଇଛି?
ଆମର ଗୋଟିଏ ହେଲା ହାଚେରୀ ଡାଳୁକଣି, ଗୋଟିଏ ହେଲା ଜାହାନିଆ, ଗୋଟିଏ ହେଲା ଗଙ୍ଗାଦେବୀ, ଆଉ ଗୋଟିଏ ହେଲା ଦେବୀନାସୀ।
ତେବେ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ସମୁଦ୍ର କୂଳର ନିଷିଦ୍ଧାଞ୍ଚଳରେ ଗତ ନଭେମ୍ବର ମାସରୁ ମେ ମାସ ଯାଏଁ କଟକଣା ହୋଇଛି। ଉପକୂଳରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।